ଏ ମାଙ୍କର ସନ୍ତୋଷୀ ମା ମନ୍ଦିର ଦେଖନ୍ତୁ। ଆଜି ମୁଁ ସନ୍ତୋଷୀ ମା ମନ୍ଦିର ଗୁଆ ବସିବାକୁ ଆସିଛି। ମନ୍ଦିରରେ ଭିଡ଼ ନାହିଁ ଏବେ, ସକାଳ 6ଟା 7ଟା ଟାଇମ୍ ହେଇକା ପାଖାପାଖି, ଆଉ 9ଟା ସୁଦ୍ଧା ଭିଡ଼ ଆରମ୍ଭ ହେଇଯିବ। ଏଇ ପଛପଟ ଠାକୁରଙ୍କର ପଛପଟ। ଏଠି ମାଙ୍କର ଫୁଲ ଗୁନ୍ଥା ହେଉଛି। ଏଇ ମା ଯେଉଁ ହଳଦିଆ ଶାଢ଼ୀ ପିନ୍ଧିଛନ୍ତି, ତାଙ୍କୁ ଠାକୁର ଲାଗନ୍ତି। ମାଙ୍କର ସକାଳ 5ଟାରୁ ପୂଜା ସରିଲାଣି। ସକାଳ 5ଟାରୁ ପୂଜା ପାଇଲାଣି।
ଜାଣିଛନ୍ତି କଣ ଭାଗବତ ଗୀତା ବିଷୟରେ କିଏ ଜାଣିଛନ୍ତି? ଭାଗବତ ଗୀତା ବିଷୟରେ କିଏ ଜାଣିଛନ୍ତି?
ଦେଖନ୍ତୁ, ପ୍ରଥମେ ଏଇ ଘରେ ଠାକୁର ଥିଲେ। ପୂଜା ପାଉଛନ୍ତି ଏଇ ଉପରେ ପ୍ରଥମରେ। ମାଙ୍କର ଘର ଏଇପଟୁ ପାଖିକିଆ।
ଭଲ ଆଉ ଟ୍ୟୁବୱେଲ୍।
ଫୁଲ ଦିଆ ହବ ନା କଣ? ଯାଇଛନ୍ତି ଆଣିବା ପାଇଁ କଳସୀ। ତଳକୁ ପଳଉନ, କଳସୀ ଗୁଡ଼ା ବସେଇ।
ମା ବର୍ତ୍ତମାନ ସଜ ହେଇଯାଇଛନ୍ତି। କଳସୀ ବସିବା ପାଇଁ ନଡ଼ିଆ ଗଦା ହେଇଛି। କଳସୀ ବସିଲେଣି ସବୁ। ଆଜି ବସେଇଥିବା କଳସୀ ଯେଉଁମାନେ ବସେଇଛନ୍ତି।
ଆଉ କଣ ଅଛି ନୂଆ ଶାଶୁଟା ପରା। ରବି ପୁରେଇ ପାଣି।
ଏଠି ପୂର୍ବରୁ ଯେଉଁମାନେ କଳସୀ ବସେଇଛନ୍ତି ଷୋଳପାଳିଆ, ତାଙ୍କ ସବୁ କଳସୀ ଧୁଆ ହେଉଛି, ପାଣି ପଶି ଫେର ଥୁଆ ହେବ। କଳସୀ ସବୁ ସଜା ହେଉଛି ବସିବା ପାଇଁକି।
ତମେ ଦବନି ତାଙ୍କ ହାତକୁ, ତମେ ତମର ବସେଇବ, ତମେ ବସେଇବ। ସେ ଧାନ ଥୋଇଥିବ, ତମେ ବସେଇବ, ଓଳିକି ହବ। ତମେ କୋଉଥିପାଇଁ ପୂଜା କରୁଛ ତମେ ଜଣେଇବ ଠାକୁରାଣୀ ହେଲା, ତେଣିକି ସେ ତାଙ୍କର ସଫେଇ କରିବ। କଳସଟା ବୁଡ଼େଇବ ଆଉ ବସେଇବ ତମେ। ଦୀପ ଭୋଗ ଆଣିଦେବି, ଆଉ ସବୁ ଜିନିଷ ଆଣିବା ଦରକାର।
ସକାଳେ ତ ଉଠନ୍ତି, ଦୋକାନରେ ବସିଯାଆନ୍ତି, ଯାହା।
ରୁଟି ଫୁଟି କରିକି ରଖିକି।